ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ତିନି ଠାକୁର। ରଥଯାତ୍ରାର ଶୃଙ୍ଖଳା ପାଇଁ ସେବକମାନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା। ଅତିରିକ୍ତ ବଳ ପ୍ରୟୋଗ କରି ଭକ୍ତଙ୍କ ସମେତ ଡାକ୍ତରଖାନାରେ ପଶି ସମସ୍ତଙ୍କୁ ପିଟିଲା ପୁଲିସ। ପ୍ରତିବାଦରେ ଡାକ୍ତରଙ୍କ ଆନ୍ଦୋଳନ। ଯୁବ ସେବକଙ୍କ ପରେ କରୋନା ସଂକ୍ରମଣ ଅଧିକ ହେବାର ଆଶଙ୍କା। ମହାପ୍ରଭୁଙ୍କ କରୁଣାରେ କରୋନା ନାଶ ହେବ ଭାବି ଭକ୍ତ ଆଶ୍ୱସ୍ତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସେବକମାନେ ଇତିହାସରେ ପ୍ରଥମ ଥର ତିନି ରଥଙ୍କୁ ଟାଣି ସନ୍ଧ୍ୟା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲଗାଇ ଦେଇଛନ୍ତି। ଏଥିପାଇଁ ଦୃଷ୍ଟି ପରିବାର ସମ୍ପୃକ୍ତ ସେବକମାନଙ୍କ ସମେତ ସେଠାରେ ଉପସ୍ଥିତ ଥିବା ଅଳ୍ପ ସଂଖ୍ୟକ ସେବାକାରୀ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ନିକଟରେ କୃତଜ୍ଞ। କେବଳ ଧୋତି ଗାମୁଛା ପିନ୍ଧିଥିବା ସେବକ, ସେମାନଙ୍କ ସେବାକାରୀ ଓ ପରିବାରବର୍ଗଙ୍କ ସହ ଠାକୁରମାନେ ବିନା ପ୍ରତିବନ୍ଧକରେ ସମ୍ପୂର୍ଣ୍ଣ ଦିଶୁଥିବା ଅବସ୍ଥାରେ ଟାଣି ଟାଣି ନେବାର ଦୃଶ୍ୟ ଅତ୍ୟନ୍ତ ମନମୋହନ ଥିଲା। ଆଗାମୀ ବର୍ଷମାନଙ୍କରେ ମଧ୍ୟ ରଥମାନଙ୍କରେ ସୀମିତ ସଂଖ୍ୟକ ସେବକ ଥାଇ ସେବକ ଓ ଭକ୍ତଗଣ ପାରମ୍ପରିକ ପୋଷାକରେ ରଥ ଟାଣିବା ଉଚିତ ବୋଲି ଅନେକ ଭକ୍ତ ମତ ପ୍ରଦାନ କରିଥିବା ଶୁଣିବାକୁ ମିଳିଛି। ଦୋଳମଣ୍ଡପ ସାହିର ଜନୈକ ପ୍ରତିହାରୀ ସେବକ ପରିବାରର ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସହରରେ ଛନକା ପଶିଛି। ପ୍ରଶାସନ ପକ୍ଷରୁ ଦୋଳମଣ୍ଡପ ସାହିର ସୁଆରସାହି ଛକଠାରୁ ନାରାୟଣୀ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ ବାଉଁଶ ବନ୍ଧାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଓ ସମ୍ପୃକ୍ତ ପରିବାରଙ୍କୁ ସଙ୍ଗରୋଧରେ ରଖାଯାଇଛି। ତେବେ ସମ୍ପୃକ୍ତ ଆକ୍ରାନ୍ତ ସୋମବାର ସନ୍ଧ୍ୟାରେ ଟେଷ୍ଟ ଚାଲିଥିବା ସମୟରେ ଏବଂ ମଙ୍ଗଳବାର ସକାଳେ ଶ୍ରୀମନ୍ଦିର ଭିତରେ ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ଚାଲିଥିବା ସମୟରେ ଅନ୍ୟ ବହୁ ସେବକଙ୍କ ସହ ମିଳାମିଶା କରିଥିବା ଶୁଣାଯାଉଛି। ସମ୍ଭାବ୍ୟ କରୋନା ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ସିସିଟିଭି ଫୁଟେଜ ଆଧାରରେ ଅନ୍ୟମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ଅନ୍ୟପକ୍ଷରେ ସମ୍ପୃକ୍ତ କଣ୍ଟେନମେଣ୍ଟ ଜୋନ୍ରେ ବୁଧବାର ସକାଳ ପର୍ଯ୍ୟନ୍ତ କୌଣସି ବିଶୋଧକ ସ୍ପ୍ରେ କରାଯାଇନଥିବା ବେଳେ ସେହି ଜୋନ୍ରେ ବସବାସ କରୁଥିବା କିଛି ସେବକ ପରିବାର ଯଥାରୀତି ଜୋନ୍ରୁ ବାହାରି ସେବା ପୂଜା ଓ ରଥଯାତ୍ରା ଆଦିରେ ଯୋଗଦାନ କରୁଥିବା ଓ ବାହାରେ କିଣାକିଣି ଓ ମିଳାମିଶା କରୁଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାଯାଇଛି। କରୋନା ଜନିତ କଟକଣା କାରଣରୁ ଭକ୍ତଗଣ ଗତ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି। ବହୁ ଆଶା ଓ ଆଶଙ୍କା ମଧ୍ୟରେ ଶେଷକୁ ମହାପ୍ରଭୁ ଭକ୍ତମାନଙ୍କ ଆକୁଳ ନିବେଦନ ଶୁଣିଲେ। ମା ସରସ୍ୱତୀ ମାନ୍ୟବର ବିଚାରପତିମାନଙ୍କ କଣ୍ଠରେ ବିଜୟ କଲେ। ନାହିଁ କରୁଥିବା ରାଜ୍ୟ ସରକାର ହଁ କଲେ, କେନ୍ଦ୍ର ସରକାର ସହଯୋଗ ଦେଲେ। ସମସ୍ତ ଆଶା ଓ ଆଶଙ୍କା ମଧ୍ୟରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ରଥ ନିର୍ମାଣ ସମେତ ସମସ୍ତ ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଥିଲେ। ରଥଯାତ୍ରା ହେବ ବୋଲି ନିଷ୍ପତ୍ତି ହେଲା। ମାତ୍ର କିଛି ଘଣ୍ଟା ମଧ୍ୟରେ ପାସ୍ ଛପା ହେଲା, ସେବକଙ୍କ କୋଭିଡ ଟେଷ୍ଟ ହେଲା, 4ଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଲା। ରଥମାନଙ୍କୁ ରଥଖଳାରୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଗଲା। ତିନି ରଥ ଓ ସିଂହଦ୍ୱାର ଗୁମୁଟ ସମେତ ପାର୍ଶ୍ୱସ୍ଥ ଅଞ୍ଚଳମାନଙ୍କୁ ରଙ୍ଗୀନ ଫୁଲ ଦ୍ୱାରା ସଜ୍ଜିତ କରାଗଲା ଓ ଅନ୍ୟ ସ୍ଥାନରୁ କିଛି ପୁଲିସ ଫୋର୍ସକୁ ମଗାଗଲା। ଏପରି ଅନେକ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବାସ୍ତବିକ ଧନ୍ୟବାଦାର୍ହ। ମାତ୍ର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶିତ କଟକଣା ଅନେକ ସ୍ଥାନରେ ବ୍ୟାହତ ହେଲା। କୋଭିଡ ଟେଷ୍ଟ ହୋଇନଥିବା ଅଧିକାରୀ, କର୍ମଚାରୀ, ମନ୍ତ୍ରୀ, ବିଧାୟକ, ସ୍ୱେଚ୍ଛାସେବୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ଅନୁଗତଙ୍କୁ ମଧ୍ୟ ରଥଘର ମଧ୍ୟରେ ପ୍ରବେଶର ସୁଯୋଗ ମିଳିଲା। କରୋନା ଭୂତାଣୁ ଯେ ପଦପଦବୀର ମାନ୍ୟତାକୁ ମାନି ନାହିଁ, ଏହା ଅନେକ ନିଜ ମନରୁ ପାଶୋରି ଦେଇଥିବା ଭଳି ପରିଲକ୍ଷିତ ହେଉଥିଲା। ସେହିଭଳି 18 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କଙ୍କ ନିମନ୍ତେ ଗହଳିକୁ ଯିବା ବାରଣ ଥିଲେ ମଧ୍ୟ ଅନେକ ଏହାକୁ ମାନିନଥିଲେ।
ବଡ଼ ଦାଣ୍ଡରେ ଆସୁଛ ପ୍ରଭୁ ନନ୍ଦୀ ଘୋଷରେ, ଭାଇ ଭଉଣୀ ସାଥିରେ ଧରି,
ଭାଇ ଭଉଣୀ ସାଥିରେ ଧରି,
ପତିତ ଜନ ତାରିବା ପାଇଁ ଉଭା ହେଉଛ।
ମଙ୍ଗଳବାର ଦିନ ଗ୍ରହରାଜ ସହସ୍ରାଂଶୁଙ୍କ ତେଜରେ ଉତ୍ତପ୍ତ ହୋଇଉଠିଥିଲା ସମଗ୍ର ପୁରୀ ସହର। ଅଗ୍ନିଶମ ବିଭାଗ ପକ୍ଷରୁ ରଥମାନଙ୍କର ସମ୍ମୁଖ ଭାଗ ରାସ୍ତାରେ ପାଣି ପକାଯିବା ସହ ରଥ ଟାଣୁଥିବା ସେବକ ଓ ରଥ କଡନ ଦଉଡ଼ି ଧରିଥିବା ପୁଲିସଙ୍କ ଉପରକୁ ପାଣି ପକାଯାଇଥିଲା। ମାତ୍ର ସେ ପାଣି ଯଦିଓ ଶ୍ରୀଜୀଉଙ୍କ ଶୀତଳତା ପ୍ରଦାନ କରିଥିଲା, ଉତ୍ତପ୍ତ ରାସ୍ତାରେ ପଡ଼ି ସେଥିରୁ ବାହାରୁଥିବା ବାମ୍ଫ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା। ଖାଲି ପାଦରେ ରଥ ଟାଣିଥିବା ଅନେକ ସେବକଙ୍କ ପାଦରେ ଫୋଟକା ହୋଇଯାଇଥିବା ମଧ୍ୟ ପରିଲକ୍ଷିତ ହୋଇଛି। ମହାପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହେଉ, ଏହି ଧାରଣାକୁ ମନରେ ରଖି ପୁରୀ ସହରର ପ୍ରାୟ ସମସ୍ତ ବାସିନ୍ଦା ନିଜକୁ ନିଜ ଘରେ ବନ୍ଦୀ ରଖିଥିଲେ। ଦୋକାନ ବଜାର ସବୁଆଡେ ଥିଲା ଖାଁ ଖାଁ। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଥିବା ପୁଲିସଙ୍କ କାରଣରୁ ହିଁ ବ୍ୟାହତ ହୋଇଥିଲା ଶାନ୍ତି ଶୃଙ୍ଖଳା। ପୂର୍ବରୁ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱସ୍ଥ ଘରମାନଙ୍କୁ ସେମାନଙ୍କ ଓ ଛାତ ଏବଂ ବାଲକୋନିରେ ସେମାନଙ୍କ ପରିବାରର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କୌଣସି ସାଙ୍ଗ ବା ବନ୍ଧୁଙ୍କୁ ବସିବାର ସୁଯୋଗ ନ ଦେବା ନିମନ୍ତେ ଅନୁରୋଧ କରିଥିଲା ଜିଲ୍ଲା ପ୍ରଶାସନ। ଅଧିକ ଲୋକଙ୍କ ଏକତ୍ରୀକରଣ କାରଣରୁ ସାମାଜିକ ଦୂରତ୍ୱ ରକ୍ଷା ଓ 144 ଧାରା କଟକଣା ଭାଙ୍ଗିପାରେ ବୋଲି ପ୍ରଶାସନ ଅନୁମାନ କରିଥିଲା। କିନ୍ତୁ ସେହି ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଓଲଟା ଭାବରେ ପାଳନ କଲେ କଳା ଡ୍ରେସ୍ ପିନ୍ଧିଥିବା ପୁଲିସମାନେ। ସେମାନଙ୍କ କଥାବାର୍ତ୍ତା ଓ ହାବଭାବରୁ ସେମାନେ ପୁଲିସ କି ପ୍ରଶାସନ ଦ୍ୱାରା ଡକାଯାଇଥିବା ଗୁଣ୍ଡା କିଛି ଜଣାପଡୁନଥିଲା। ନିଜ ଘରର ବାଲକୋନିରେ ବସିଥିବା ଘର ମାଲିକଙ୍କୁ ହେଉଥିଲା ଅଶ୍ରାବ୍ୟ ଗାଳି। ଯଦି କିଏ ବଡ଼ଦାଣ୍ଡ ସଂଲଗ୍ନ ଗଳିକନ୍ଦି ଭିତରେ ରହି ଦୂରରୁ କାଳିଆ ଠାକୁରଙ୍କୁ ତ ସମ୍ଭବ ନୁହେଁ, ତାଙ୍କ ରଥକୁ ଟିକେ ଦେଖିଦବ ବୋଲି ଭାବି ବାହାରିଥିଲା, ତା ଉପରେ ହୋଇଥିଲା ଏହି କଳା ବାହିନୀର ଅତର୍କିତ ଆକ୍ରମଣ। ଶତ୍ରୁ ଦେଶର ନିରସ୍ତ୍ର ସୈନିକଙ୍କ ଉପରେ ଆକ୍ରମଣ କରାଯାଉଥିବା ଭଳି ହୋଇଥିଲା ପରିସ୍ଥିତି। ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ସେ ସମ୍ପର୍କିତ ଦୃଶ୍ୟକୁ ଟିକେ ଦେଖନ୍ତୁ ଓ ଆକ୍ରମଣର ଶିକାର ହୋଇଥିବା ପୁରୀ ବାସିନ୍ଦାମାନଙ୍କ କଥାକୁ ଟିକେ ବିଚାର କରନ୍ତୁ। ଗଳି ଭିତରେ ପଶି ଲୋକଙ୍କୁ ସେମାନଙ୍କ ଘର ପିଣ୍ଡାରେ ପିଟିଥିଲେ ଏହି କଳା ବାହିନୀ। ନନ୍ଦିଘୋଷ ରଥଟି ଡାକ୍ତରଖାନା ଛକ ଦେଇ ଯାଉଥିବା ସମୟରେ ବଡ଼ଡାକ୍ତରଖାନା ପରିସରରେ ରୋଗୀ ଓ ସେମାନଙ୍କ କର୍ମଚାରୀମାନଙ୍କ ସମେତ ଡାକ୍ତରଖାନାର ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଗଣ ନିଜ ନିଜର ପ୍ରକୋଷ୍ଠମାନଙ୍କରୁ ବାହାରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିଥିଲେ। କିଛି ବ୍ୟକ୍ତି ଏହି ସମୟରେ ଡାକ୍ତରଖାନା ପରିସରରେ ଥାଇ ସେଠାରୁ ରଥର ଯାହା ବି ଅଂଶ ଦେଖାଯାଉଥିଲା, ତାର ଫଟୋ ନିଜ ମୋବାଇଲ ମାଧ୍ୟମରେ ଉଠାଇବା ନିମନ୍ତେ ଉଦ୍ୟମ କରିଥିଲେ। ମାତ୍ର ସେହି ସମୟରେ ଡାକ୍ତରଖାନା ପରିସରରେ ପଶିଥିଲେ କଳାବାହିନୀ। କଥା ନାହିଁ ବାର୍ତ୍ତା ନାହିଁ, ନିର୍ଘାତ ପିଟିଥିଲେ ସମସ୍ତଙ୍କୁ। ଆକ୍ରମଣ।
ବହୁ ରୋଗୀ, ସେମାନଙ୍କର ସମ୍ପର୍କୀୟ, ଚିକିତ୍ସକ ଓ ସ୍ୱାସ୍ଥ୍ୟକର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଡାକ୍ତର ଅଶୋକ ପରିଡ଼ା ଓ ଡାକ୍ତର ରବୀନ୍ଦ୍ର ଘଡ଼େଇ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅଧିକ ଗୁରୁତର ଡାକ୍ତର ଘଡ଼େଇଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। କିଛି ସମୟ ପରେ ଉପଜିଲ୍ଲାପାଳ ଭବତରଣ ସାହୁ ଆସି ପୁଲିସ ପ୍ରଶାସନ ପକ୍ଷରୁ ଦୁଃଖ ପ୍ରକାଶ କରିଥିଲେ। ମାତ୍ର ଡାକ୍ତରମାନେ ବୁଧବାର ଦିନ କାମ ବନ୍ଦ ରଖି ମହାମାରୀ ଆଇନ ଅନୁଯାୟୀ ସମ୍ପୃକ୍ତ କଳାବାହିନୀ ଓ ତାଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିବା ଅଧିକାରୀ ବିରୁଦ୍ଧରେ ମାମଲା କରାଯିବା ନିମନ୍ତେ ଦାବି କରିଥିବା ଜଣାଯାଇଛି। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସେ ଦିଗରେ ବିଶେଷ ଅଗ୍ରଗତି ଘଟିନଥିବା ଜଣାଯାଇଛି। ତିନି ରଥ ଶରଧାବାଲିଠାରେ ପହଞ୍ଚିବା ପରେ ଉତ୍ଫୁଲ୍ଲିତ ଥିବା ବହୁ ସେବକ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହ ଠାକୁରଙ୍କ ଉଦ୍ଦେଶ୍ୟରେ ସାମୂହିକ ଭାବେ ଶ୍ରୀଗୀତ ଗୋବିନ୍ଦ ଗାନ କରିଥିଲେ। ସାମୂହିକ ଭାବେ ଶ୍ରୀଗୀତ ଗୋବିନ୍ଦ ଗାନ କରିଥିଲେ। କିନ୍ତୁ ସୋସିଆଲ ମିଡିଆ ମାଧ୍ୟମରେ ସାମାଜିକ କଟକଣା ନଥିବା ଏହି ଭିଡିଓର ପ୍ରସାରଣକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରିପ୍ରେକ୍ଷୀରେ ନାପସନ୍ଦ କରିଛନ୍ତି।
ଭଲ ପ୍ରଭୁ ଏନେ ଭୁଲ ହେଇଥିଲା, ଟଙ୍କା ପାଣି ପଡୁଥିଲା।
ଅପରାଧ ମଣିମା, ବିଚାର କରିବ, ବିଚାର କରିବ ମଣିମା।
ଚାଉଳ ଆଳତି ଅଛି, ଚାଉଳ ଆଳତି ଅଛି, ବ୍ୟସ୍ତ ନାଇଁ ତ।
ପୁଲିସ ବାହିନୀଙ୍କ ଉପରେ କାହାରି କର୍ତ୍ତୃତ୍ୱ ଥିବା ଭଳି ଅନୁଭୂତ ହୋଇନଥିଲା। କିଛି ଭକ୍ତ ଚିହ୍ନା ଜଣାରେ ହେଉ ଅବା ଗଳି ପଶି ହେଉ ରଥମାନଙ୍କୁ ଛୁଇଁବା ସହ ସେଲ୍ଫି ଉଠାଇ ଭାଇରାଲ ମଧ୍ୟ କରିଥିଲେ। ତେବେ ପ୍ରଶାସନ ଦ୍ୱାରା ନିୟୋଜିତ ଘରୋଇ ବିଦ୍ୟୁତ୍ ଠିକାଦାରଙ୍କୁ ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରି ଫେରାଇ ଦେଇଥିଲେ। ଏହି କାରଣରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠାକୁରମାନଙ୍କୁ ପ୍ରାୟ 3 ଘଣ୍ଟା ଅନ୍ଧାରରେ ରହିବାକୁ ପଡ଼ିଥିଲା। ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଡକାଯାଇ ଆଲୋକ ଲଗାଯାଇଥିଲା ଓ ରଥ ଉପରେ ଠାକୁରମାନଙ୍କ ଅନ୍ୟାନ୍ୟ ନୀତି ବଢ଼ିଥିଲା। ତାଳଧ୍ୱଜ ରଥ ଚାଲିଥିବା ସମୟରେ ଜଣେ ଯୁବ ଦଇତାପତି ସେବକ ରଥ ଉପରେ ଥାଇ ନିଜ ମୋବାଇଲ ଫୋନରେ ଶ୍ରୀ ବଳଭଦ୍ରଙ୍କୁ ପଛ କରି ତାଙ୍କ ସହ ସେଲ୍ଫି ଉଠାଇ ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏଭଳି ଘଟଣା ଘଟୁଥିବା ସମୟରେ ପ୍ରଶାସନ ଓ ସୁରକ୍ଷାକର୍ମୀ କେଉଁଠି ଥିଲେ ବୋଲି ପ୍ରଶ୍ନ ଉଠିଥିବା ବେଳେ ଏହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦରେ ଶ୍ରୀ ଦଧିବାମନ ଦେବଙ୍କ ଘୋଷଯାତ୍ରା କଟକଣା ମଧ୍ୟରେ ପାଳିତ ହୋଇଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶରେ କେବଳ ପୁରୀରେ ରଥଯାତ୍ରା ଆୟୋଜିତ ହୋଇଥିବା ବେଳେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ରଥଯାତ୍ରା ଉପରେ ପ୍ରଶାସନମାନଙ୍କ ପକ୍ଷରୁ ରୋକ ଲଗାଯାଇଛି। ବିଧି ରକ୍ଷା କରି ବିନା ରଥ ଓ ବିନା ଭକ୍ତରେ ଶ୍ରୀ ଦଧିବାମନଙ୍କୁ ପୂଜକମାନେ ପହଣ୍ଡି କରି ନେଇ ମନ୍ଦିର ପରିସରସ୍ଥ ଅନ୍ୟ ଏକ ଗୃହରେ ଅବସ୍ଥାନ କରାଇଛନ୍ତି। କଟକଣା ମଧ୍ୟରେ ଆୟୋଜିତ ହୋଇଥିବା ରଥଯାତ୍ରା ସମ୍ପର୍କରେ ମନ୍ଦିରର ମୁଖ୍ୟ ପୂଜକ ଚନ୍ଦ୍ରଶେଖର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି।
କୋର୍ଟ ଅନୁସାରେ, ତାଙ୍କର ଅର୍ଡ଼ର ଅନୁସାରେ ଆମେ କିଛି ରଥଯାତ୍ରା କଲୁନୁ। ଠାକୁରଙ୍କୁ ନିରାଡ଼ମ୍ବରରେ ସଂକୀର୍ତ୍ତନ, ଘଣ୍ଟ ଢୋଲ କିଛି ନଥାଇକି ଆମେ ଖାଲି ପହଣ୍ଡି କରି, ଆମେ ଖାଲି ପୂଜାରୀମାନେ ଖାଲି ଇଏ ପହଣ୍ଡି କରିକି ଆଣିକି ଠାକୁରଙ୍କୁ ବସେଇଛୁ।
ତାକୁ କେମିତି?
ବାହୁଡ଼ାକୁ ମଧ୍ୟ ଏମିତି ଏକା, ଏବେ ଯେମିତି ଆଣିଲୁ ସେମିତି ଏକା, କୌଣସି ଘଣ୍ଟ ଢୋଲ ଏ ସଂକୀର୍ତ୍ତନ କିଛି ନଥାଇକି ଆମେ ସେମିତି ଏକା ଫେରସ୍ତ ନେବୁ ଠାକୁରଙ୍କୁ।
ତାଙ୍କର ଯୋଉ ପୂଜା ବିଧି କେମିତି କ'ଣ ହେଇଥିଲା ସବୁ ଭଳି?
ବାହୁଡ଼ି ସବୁବେଳେ ସେମିତି ରଥ ଫଥ ଆଣି ଲାଭ ହୁଏ। ଏ ବର୍ଷ କରୋନା ସକାଶେ ଆମେ କିଛି କଲୁନୁ।
ପୂଜାଙ୍କର ଯୋଉ ନୀତି ଠାକୁରଙ୍କର?
ପୂଜା ନୀତି ଯେମିତି ପୂଜା ନୀତି ହେବା କଥା ସେମିତି ପୂଜା ନୀତି ଆମେ ପୂଜାରୀ ଏକା ନିଜେ ଏକା କରୁଛୁ, ତା ଅନ୍ୟ ଲୋକ କେହି ନଥାଉ।
ଆଉ ମାତ୍ର କିଛି ଦିନ ପରେ ଆସିବ ଜୁଲାଇ 1। ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ମଧ୍ୟ ଆରମ୍ଭ ହେବ ନୂତନ ବର୍ଷ। ଜୁନ 30 ତାରିଖରେ ସମାପ୍ତ ହେବ ସମଗ୍ର ବିଶ୍ୱର ଶତାଧିକ ଦେଶରେ ପ୍ରତିଷ୍ଠିତ ଥିବା ହଜାର ହଜାର ରୋଟାରୀ କ୍ଲବର କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବ। 1969 ମସିହାରେ ପୁରୀ ସହରରେ ପ୍ରତିଷ୍ଠିତ ରୋଟାରୀ କ୍ଲବ ପୁରୀର କୃତଜ୍ଞତା ପ୍ରକାଶ ଉତ୍ସବ ଶୁକ୍ରବାର ଦିନ କରୋନା କଟକଣାକୁ ପାଳନ କରି ଆୟୋଜିତ ହୋଇଯାଇଛି। କ୍ଲବର ସଭାପତି ରବିନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ପରିଚାଳନା କରିଥିଲେ। ନିଜର ବକ୍ତବ୍ୟରେ ସଭାପତି ଶ୍ରୀ ମିଶ୍ର ଚଳିତ ବର୍ଷରେ ପୁରୀ ବେଳାଭୂମିରେ 10ଟି ୱାଚ୍ ଟାୱାର ଓ ଦୂରବୀକ୍ଷଣ ଯନ୍ତ୍ର ପ୍ରଦାନ, ସରକାରୀ ବିଦ୍ୟାଳୟରେ ଆକ୍ୱାଗାର୍ଡ ସ୍ଥାପନ, ଯୋଗ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଷ୍ଟ୍ର ନିର୍ମାତା ସମ୍ମାନ ପ୍ରଦାନ ଏବଂ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସେବା ଦିଗରେ କ୍ଲବ ପକ୍ଷରୁ ଗ୍ରହଣ କରାଯାଇଥିବା କାର୍ଯ୍ୟକ୍ରମମାନଙ୍କର ବିବରଣୀ ପ୍ରଦାନ କରି ସହଯୋଗ ପ୍ରଦାନ କରିଥିବା ନିମନ୍ତେ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାଙ୍କ ପ୍ରତି କୃତଜ୍ଞତା ପ୍ରକଟ କରିଥିଲେ। ଚଳିତ ବର୍ଷର ମେଣ୍ଟର ପ୍ରାକ୍ତନ ସଭାପତି ରାମନାରାୟଣ ପୂଜାପଣ୍ଡା କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ସମ୍ପାଦକ ଶ୍ରୀ ଲେଙ୍କା ବିବରଣୀ ଓ ଆୟବ୍ୟୟ ରିପୋର୍ଟ ଉପସ୍ଥାପନ କରିଥିଲେ। ଗୋକୁଳାନନ୍ଦ ପଟ୍ଟନାୟକ, ବିଜୟ କୁମାର ପତି, ପ୍ରଦୀପ କୁମାର ଦାସ, ଯୁଗବ୍ରତ କର, ଶୁଭ୍ରାଂଶୁ ଶେଖର ମହାପାତ୍ର, ଭୀମସେନ ପାତ୍ର, ଦେବୀ ପ୍ରସନ୍ନ ନନ୍ଦ, ଜୟଦାସ ଗୁପ୍ତା, ନାରାୟଣ ଦାସ, ସନ୍ତୋଷ କୁମାର ପାତ୍ର, ଅଜୟ କୁମାର ସାହା ଓ ଭକ୍ତଚରଣ ଦାସ ପ୍ରମୁଖ କ୍ଲବର ପ୍ରାକ୍ତନ ସଭାପତିଙ୍କ ସମେତ ପୁରୀ ଇନର ହୁଇଲ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ ଚଳିତ ବର୍ଷ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏହାପରେ ସଭାପତି ଓ ସମ୍ପାଦକଙ୍କ ପକ୍ଷରୁ ସମସ୍ତ ସଦସ୍ୟଙ୍କୁ ସ୍ମାରକୀପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଭାବି ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଜୁନ୍ 24 ତାରିଖ ବୁଧବାର ଆଷାଢ଼ ଶୁକ୍ଳ ତୃତୀୟାର ପ୍ରତ୍ୟୁଷ 5ଟା 43 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ରଥାରୂଢ଼ ଶ୍ରୀଜୀଉମାନଙ୍କ ମଙ୍ଗଳ ଆରତୀ ମଧ୍ୟ ତା ପରେ ପରେ ସମ୍ପନ୍ନ ହୋଇଛି। ଆମ ନିକଟରେ ପହଞ୍ଚିଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନ ଓ ଶୁଭେଚ୍ଛୁମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। କରୋନା ସଂକ୍ରମଣର ଆଶଙ୍କା ଚଳିତ ରଥଯାତ୍ରାର ଆନନ୍ଦକୁ ଅନେକ ମାତ୍ରାରେ ଫିକା ପକାଇ ଦେଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମାତ୍ର ସଟଡାଉନ ଓ କଟକଣା କାରଣରୁ ବଡ଼ଦାଣ୍ଡ ସମେତ ସହରର ପ୍ରାୟ ରାସ୍ତାଘାଟ ରହିଥିଲା ଜନଶୂନ୍ୟ। ମହାପ୍ରଭୁଙ୍କ ରଥଯାତ୍ରା ଭଲରେ ସମ୍ପାଦିତ ହେଉ, ଏହି ଭାବନାରେ ସହରର ଜନସାଧାରଣ ପ୍ରାୟତଃ ନିଜ ନିଜ ଘରୁ ବାହାରକୁ ନ ବାହାରି ନିଜ ନିଜର ଟେଲିଭିଜନ ସେଟ୍ ସମ୍ମୁଖରେ ରଥଯାତ୍ରାକୁ ଉପଭୋଗ କରିଥିଲେ। ପୁରୀ ସହରର ପ୍ରାୟ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏପରିକି କଟକଣା କାରଣରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ କୋଠାମାନ ମଧ୍ୟ ଖାଲି ରହିଥିଲା। କିଛି ଘରର ଛାତ ଉପରେ ସେହି ଗୃହର ସଦସ୍ୟ ସଦସ୍ୟମାନେ ହିଁ।
କେବଳ ବସି ରହି ରଥମାନଙ୍କୁ ଦର୍ଶନ କରିଥିଲେ। ତେବେ ଏହା ମଧ୍ୟରେ ମଧ୍ୟ କରୋନାର ଆତଙ୍କର ଛାପ ପୁରୀବାସୀଙ୍କ ମନରୁ ଅନ୍ତର୍ନିହିତ ହୋଇପାରି ନଥିଲା। ସୋମବାର ସନ୍ଧ୍ୟା ସମୟରେ ରଥଯାତ୍ରାର ଆୟୋଜନ ସପକ୍ଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ପୂର୍ବରୁ ଟେଷ୍ଟ ହୋଇନଥିବା ସେବକମାନଙ୍କର କୋଭିଡ ଟେଷ୍ଟ ନିମନ୍ତେ ନମୁନା ସଂଗ୍ରହ କରାଯାଇଥିଲା। ପୂର୍ବରୁ ପ୍ରାୟ 700 ସେବକଙ୍କ କରୋନା ଟେଷ୍ଟ ହୋଇଥିବା ବେଳେ ସୋମବାର ଦିନ 271 ଜଣ ସେବକଙ୍କଠାରୁ ଟେଷ୍ଟ ନିମନ୍ତେ ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା। ତେବେ ସେଥିମଧ୍ୟରୁ ଦୋଳମଣ୍ଡପ ସାହିର ଜନୈକ ଯୁବକ ପ୍ରତିହାରୀ ସେବକ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ମଙ୍ଗଳବାର ସକାଳେ ଯୁବକଙ୍କୁ ଶ୍ରୀ ବଳଭଦ୍ରଙ୍କ ପହଣ୍ଡିରେ ଥିବା ସମୟରେ ଚିହ୍ନଟ କରାଯାଇ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଓ ଦୋଳମଣ୍ଡପ ସାହିର ନାରାୟଣୀ ଛକଠାରୁ ସୁଆର ସାହି ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କୁ ଭୁବନେଶ୍ୱରରେ ଏକ କୋଭିଡ ହସ୍ପିଟାଲକୁ ପଠାଯାଇଥିବା ବେଳେ ତାର ପରିବାରବର୍ଗଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯାଇଛି। ସମ୍ପୃକ୍ତ ଯୁବକ ବ୍ରହ୍ମପୁର ଯାଇ ଫେରିଥିବା ସହରରେ ଆଲୋଚନା ଚାଲିଥିବା ବେଳେ ତାଙ୍କ ସହ ମିଳାମିଶା କରିଥିବା ଅନ୍ୟ ସେବକମାନେ ସଙ୍ଗରୋଧରେ ରହିବା ପରିବର୍ତ୍ତେ ରଥଯାତ୍ରାରେ ପହଣ୍ଡି ଓ ରଥଟଣା ଆଦିରେ ଗହଳିରେ ମିଶିଥାଇପାରନ୍ତି ବୋଲି ସହରରେ ଆଲୋଚନା ଚାଲିଛି। ସୋମବାର ଦିନ ଟେଷ୍ଟ ହେବା ଓ ମଙ୍ଗଳବାର ସକାଳେ ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ସମୟରେ ଅନ୍ୟ କେଉଁମାନଙ୍କ ସହ ଆକ୍ରାନ୍ତ ଯୁବକ ମିଳାମିଶା କରିଥିଲା, ସେ ସମ୍ପର୍କୀୟ ତଥ୍ୟ ସିସିଟିଭି ଫୁଟେଜର ବାହାରେ କରିବା ଏବଂ ଜରୁରୀ ହୋଇପଡ଼ିଛି। ଅନେକ ସେବକ ରଥଯାତ୍ରା ସମୟରେ ମାସ୍କ ବ୍ୟବହାର କରିଥିଲେ ମଧ୍ୟ ପହଣ୍ଡି ଓ ରଥଟଣା ସମୟରେ ସାମାଜିକ କଟକଣା ପ୍ରାୟତଃ ନଥିଲା। ମାତ୍ର ରଥମାନଙ୍କ ଉପରେ 10 ଜଣରୁ ଅଧିକ ସେବକ ନଥିବା ଓ ପ୍ରତି ରଥ ଟାଣିବାରେ 500 ଭିତରେ ସେବକ ନିୟୋଜିତ ଥିବା ପରିଲକ୍ଷିତ ହୋଇଥିଲା। ତେବେ 18 ବର୍ଷରୁ କମ୍ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ନିମନ୍ତେ ରହିଥିବା କଟକଣାକୁ ଅନେକ ସେବକ ଖାମଖିଆଲି ଭାବେ ନେଇଥିବା ତଥ୍ୟବିଜ୍ଞ ମହଲକୁ ବିସ୍ମିତ କରିଥିବା ଜଣାଯାଇଛି। ଭାରତୀୟ ରେଡକ୍ରସ, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ସାହି ଭାଇ, ପୁରୀ ସେବା ସମିତି, ହୋପ୍ is life, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ସ୍ୱଦେଶୀ ଜାଗରଣ ମଞ୍ଚ ଆଦି ସଂଗଠନଙ୍କ ପକ୍ଷରୁ ସ୍ୱେଚ୍ଛାକୃତ ଭାବେ ରଥଯାତ୍ରା ସମୟରେ ସେବା କାର୍ଯ୍ୟ ଯୋଗାଇବା ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ତେବେ ସୋମବାର ରାତିରେ ହଠାତ୍ କିଛି ଅଧିକାରୀ ରଥଯାତ୍ରା ସମୟରେ କେବଳ ବିଜୁ ଯୁବ ବାହିନୀ ଓ ୱାଇବିପି ବା ୟୁଥ୍ ଫର ବେଟର ପୁରୀ ଭଳି ସଂଗଠନଙ୍କ ପକ୍ଷରୁ ହିଁ ସେବା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରି ସ୍ୱେଚ୍ଛାସେବୀମାନଙ୍କୁ ପାସ୍ ନ ଦେଇ ଫେରାଇ ଦେଇଥିଲେ। ଏହି ସୂଚନା ସହରର ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା।
ଆଜି ଆସନ୍ତାକାଲି ରଥ ପାଇଁ ଭଲେଣ୍ଟିୟର ଡ୍ୟୁଟି କରିବା ପାଇଁ ADM emergency ଅଫିସକୁ ଆସନ୍ତୁ ବୋଲି ଆମକୁ ମେସେଜ ଆସି ପହଞ୍ଚିଲା। ପୁରୀ ସହର ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ରେଡ଼କ୍ରସ୍ ହୁଅନ୍ତୁ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ହୁଅନ୍ତୁ, ଯେକୌଣସି ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା ADM emergency office ପାଖକୁ। 6ଟାରେ ଆସି ପହଞ୍ଚନ୍ତୁ। ଆମେ ଯାଇ ପହଞ୍ଚିଲୁ ଯେତେବେଳେ ସମସ୍ତେ, ତାପରେ କହିଲେ ଯେ PDDRD ଅଫିସକି ଆସନ୍ତୁ। PDDRD office ଗଲୁ। ତାଙ୍କ ଅଫିସ ଗେଟ୍ ଭିତରେ ଆମକୁ ସାମାଜିକ ଦୂରତା ଅବଲମ୍ବନ କରିବାକୁ କହି ଲାଇନ୍ କରି ଠିଆ କରିଲେ। ତାପରେ ଅଧଘଣ୍ଟା ପରେ କହିଲେ କନଫରେନ୍ସ ହଲ୍କୁ ଆସନ୍ତୁ। ଆମେ କନଫରେନ୍ସ ହଲ୍କୁ ଗଲୁ, ସମସ୍ତେ ବସିଲୁ। ବସିଗଲା ଠିକ୍ 10, ତାର ବସିବାର 10 ମିନିଟ୍ ପରେ PDDRD office staff ଆସି କହିଲେ, ଆପଣମାନେ ସବୁ ଚାଲିଯାଆନ୍ତୁ, କେବଳ ବିଜୁ ଯୁବ ବାହିନୀର ପିଲାମାନେ ଏଠି ରହିବେ, ଆସନ୍ତାକାଲି ରଥରେ ସେଇମାନେ ହିଁ ଡ୍ୟୁଟି କରିବେ, ଅନ୍ୟମାନେ କେହି ଡ୍ୟୁଟି କରିବେ ନାହିଁ। ଆମେ କହିଲୁ, ଆପଣଙ୍କୁ କିଏ କହିଲେ କଥା? ନା, ଆମକୁ ସାର୍ କହିଲେ। କେଉଁ ସାର୍? ନା PDDRD। PDDRD ଏକଥା କହିଲା, ଆମେ ସେଠୁ ବାଧ୍ୟ ହୋଇ ପଳେଇ ଆସିଲୁ। ଆସିଲା ପରେ ଆମେ ଯେତେବେଳେ ମିଡ଼ିଆକୁ, ଆମର OTVର ଯିଏ ଅଛନ୍ତି ଏଡ଼ିଟର ମଧୁସୂଦନ ମିଶ୍ରଙ୍କୁ ଆମେ ଫୋନ୍ କରି ଜଣାଇଲୁ। ସେ କହିଲେ, ଠିକ୍ ଅଛି, ମୁଁ କଥା ହେଉଛି। ତାପରେ ସିଏ ତାଙ୍କ ସାଙ୍ଗେ କଥା ହେଲେ, ହେଇଥିବେ ନିଶ୍ଚିତ। ତାପରେ ସେଇଠୁ PDDRD Biju ଯୁବ ବାହିନୀ ବାଲାଙ୍କର ଦସ୍ତଖତ ନେଇକି ତାକୁ ବିଦାୟ କରିଦେଲେ ଏବଂ ତଳକୁ ଓହ୍ଲେଇ ଆସିଗଲେ। ଆପଣମାନେ କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି? ଆମେ କହିଲେ, ଏ ଘଟଣା, ଆପଣ ଆମକୁ ଡାକିଥିଲେ, ଆମକୁ ମନା କରୁଛନ୍ତି କ'ଣ ପାଇଁ ଯେ ଇଏ କରିବା ପାଇଁ? ଆଉ ବିଜୁ ଯୁବ ବାହିନୀ କେବଳ କାଲି ଡ୍ୟୁଟି କରିବେ ରଥରେ, ଅନ୍ୟମାନେ କି କରିବେ? ରଥ କ'ଣ କେବଳ ବିଜୁ ଯୁବ ବାହିନୀଙ୍କର? ମହାପ୍ରଭୁଙ୍କର ରଥ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ବହୁତ ଅନିର୍ଦ୍ଦିଷ୍ଟ ଥିଲା। ବାସୀଙ୍କର ଅଗଣିତ ଭକ୍ତଙ୍କର ବିଶ୍ୱାସ ଭରସା ପ୍ରଭୁ ଜଗନ୍ନାଥ ଶୁଣିଲେ ଏବଂ ଆସନ୍ତାକାଲି ରଥ ହବ। ଆମେ ଚାହୁଁନୁ ଆମେ କେବଳ ଡ୍ୟୁଟି କରିବା ପାଇଁ, ଆମେ ଚାହୁଁଛୁ ଭଲ ସୁରୁଖୁରୁରେ ରଥଟା ହଉ। କିନ୍ତୁ PDDRD ନିଜେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇ ସିଏ କେମିତି ଏ କଥା କୁହାଗଲେ ଯେ ବିଜୁ ଯୁବ ବାହିନୀ କାଲି ଡ୍ୟୁଟି କରିବେ ଲୋକମାନେ, ଅନ୍ୟ ସଂସ୍ଥାମାନେ କେହି କରିବେ ନାହିଁ, ସ୍ୱେଚ୍ଛାସେବୀମାନେ କରିବେ ନାହିଁ? ଏଇଟା ଭାରି ଦୁଃଖ ଲାଗିଲା ଏବଂ ଭାରି ଏ ଘଟଣାଟା ଭାରି ନିନ୍ଦନୀୟ ଘଟଣା। ସେଥିପାଇଁ ଆମେ ଆଜି ମୁଁ ପୁରୀ ଜିଲ୍ଲା ପ୍ରଶାସନ ଆଗରେ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ଯେ ଏଇ ଘଟଣାଟାକୁ PDDR ସାଙ୍ଗରେ ଆଲୋଚନା କରନ୍ତୁ। କାହିଁକି ସେ ଏକଥା ଆମମାନଙ୍କୁ କହିଲେ ଯେ ପୁରୀ ସହରରେ ଆସନ୍ତାକାଲି ରଥଯାତ୍ରାରେ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ କାମ କରିବେ ନାହିଁ, କେବଳ ବିଜୁ ଯୁବ ବାହିନୀ ମାନେ କାମ କରିବେ।
ଯଦିଓ ଭକ୍ତ ଆଦୌ ନଥିବା ଓ ପୁଲିସ ବାହିନୀ କମ୍ ରହିଥିବା କାରଣରୁ ସେବା ଯୋଗାଇବା ନିମନ୍ତେ ସ୍ୱେଚ୍ଛାସେବୀମାନଙ୍କର ଆବଶ୍ୟକତା ପଡ଼ିନଥିଲା, ତେବେ ଫନିଠାରୁ କରୋନା ପର୍ଯ୍ୟନ୍ତ ସବୁ ସମୟରେ ଜିଲ୍ଲା ପ୍ରଶାସନକୁ ସହଯୋଗ ପ୍ରଦାନ କରିଆସିଥିବା ସ୍ୱେଚ୍ଛାସେବୀମାନଙ୍କ ଭୂମିକାକୁ ଅଗ୍ରାହ୍ୟ କରି କିଛି ଯୁବକଙ୍କୁ ସ୍ୱେଚ୍ଛାସେବୀ ନାମରେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରଦାନ କରିଥିବା ଜିଲ୍ଲା ପ୍ରଶାସନ ଉପରେ ସହରର ବହୁ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଖପା ହୋଇଥିବାର ଖବର ମିଳିଛି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଅନୁରୋଧ କରିଥିବା ଜଣାଯାଇଛି। ସନ୍ଧ୍ୟା ପ୍ରାୟ 5:30 ସୁଦ୍ଧା ତିନୋଟି ଯାକ ରଥ ସୁରୁଖୁରୁରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛି। ଠାକୁରମାନେ ବୁଧବାର ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପ ବା ଜନ୍ମବେଦୀରେ ଅବସ୍ଥାନ କରିବେ। ଗୁରୁବାର ଦିନ ଭକ୍ତମାନେ ଆଡ଼ପ ଅବଢ଼ା ପାଇପାରିବେ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ତିନୋଟି ଯାକ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ବଡ଼ଶଙ୍ଖଠାରୁ ମାଟିଆପଡ଼ା ଛକ ପର୍ଯ୍ୟନ୍ତ ଅଞ୍ଚଳ ବ୍ୟତୀତ ସହରର ଅନ୍ୟ ସ୍ଥାନରେ କର୍ଫ୍ୟୁକୁ କୋହଳ କରାଯାଇଥିବା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି।
ଦେଖନ୍ତୁ, ଆଜି ଗୋଟେ ଆମ ପାଇଁ ବେଶ ଐତିହାସିକ ଦିବସ, ଯେହେତୁ ସାରା ବିଶ୍ୱରେ ଗୋଟେ କରୋନା ଯେଉଁ ବାତାବରଣ ସୃଷ୍ଟି ହେଇଛି, ତା ମଧ୍ୟରେ ମଧ୍ୟ ପ୍ରଭୁ ଆଜି ଦେଖେଇ ଦେଇଛନ୍ତି ଯେ ତାଙ୍କର ରୂପ। ପ୍ରକୃତରେ ପ୍ରଭୁ ଜଗନ୍ନାଥ ହିଁ ବିଶ୍ୱର ଦେବତା। କାରଣ ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ସୁପ୍ରିମକୋର୍ଟ ପୁନଃ ବିଚାର କରି ମଧ୍ୟ ତାଙ୍କର ରାୟ ଆଉ ଥରେ ଶୁଣାଣି କରିକି ପ୍ରଭୁଙ୍କୁ ଆଜି ରଥଯାତ୍ରା ହେଇଛି। ଏହା ଗୋଟେ ଭକ୍ତ ସମାଜ ଭିତରେ ଗୋଟେ ଆନନ୍ଦର ଲହର। ନିଶ୍ଚିତ ରୂପରେ ଏହା ସୁପ୍ରିମକୋର୍ଟଙ୍କର ଆଦେଶ ଥିଲା। ତେଣୁକରି ସମସ୍ତ ସେବାୟତମାନଙ୍କୁ ମଧ୍ୟ ଧନ୍ୟବାଦ, ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ଏହି ସମୟରେ ଗୋଟେ ବହୁତ ଭଲ ପୁରୀ ଲୋକ ବି ମଧ୍ୟ ସମର୍ଥନ କରିଛନ୍ତି ରଥଯାତ୍ରାକୁ ଏବଂ ସମସ୍ତେ ଘରେ ରହି ମଧ୍ୟ ପ୍ରଭୁଙ୍କୁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେଣୁକରି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବି ମୋର ଧନ୍ୟବାଦ ରହିବ, ସେ ସମସ୍ତଙ୍କୁ ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗ କରିଛନ୍ତି। ବହୁତ ଉପରେ ବଡ଼ ଦାଣ୍ଡ ଆଜି ଭକ୍ତ ଶୂନ୍ୟ ହୋଇଛି, ତଥାପି ମହାପ୍ରଭୁ ସେଇ ଭକ୍ତମାନଙ୍କ ପାଇଁ ଆଜି ଆସିଛନ୍ତି। ଯେଉଁ କରୋନା ରୂପୀ ମହାମାରୀ ଯେଉଁ ବ୍ୟାପିଛି, ସେ କରୋନା ନିଶ୍ଚିତ ରୂପରେ ମହାପ୍ରଭୁ ଯେଉଁ ଆସିଛନ୍ତି ଦାଣ୍ଡକୁ, ନିଶ୍ଚିତ ରୂପରେ ଭଲ ହେଇଯିବ ଏବଂ ଆପଣମାନେ ଆଉ କିଛି ଦିନ ପରେ ଆପଣମାନଙ୍କ ପାଖରେ ଖବର ନିଶ୍ଚିତ ରୂପରେ ପହଞ୍ଚିବ ଯେ ପ୍ରଭୁ ଆସିବା କ୍ଷଣୁ ତାଙ୍କର ନନ୍ଦିଘୋଷ ରଥରୁ କରୋନା ବହୁତ ଦୂରେଇ ଚାଲିଯାଇଛି।
ପ୍ରକାର ଜିନିଷ ହେଲା ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁ ନିଜେ ଚାହିଁଲେ ଆସିବା ପାଇଁ। ତେଣୁ ଏଇଟା କି କାହାର କିଛି ଇଏ ନାହିଁ। ସିଏ ଯେତେବେଳେ ଚାହିଁଲେ ବାହାରକୁ ବାହାରିବାକୁ, ସେ ବାହାରକୁ ବାହାରିଲେ ଏବଂ ତାଙ୍କ ଭକ୍ତମାନଙ୍କୁ ଯେତିକି ଜଣ ବି ଅଛନ୍ତି ତାଙ୍କୁ ନେଇକି ତାଙ୍କର ସେ ଚାଲିଲେ। ମହାପ୍ରଭୁ ତ ବିଶ୍ୱ ନିୟନ୍ତା, ସିଏ ବିଶ୍ୱର କର୍ତ୍ତା, ସିଏ ଯାହା ଚାହିଁବେ ସେଇଆ କରିବେ। ଗୋଟେ ଘଣ୍ଟ ବାଜିଲେ ଯେତିକି, 10ଟା ଘଣ୍ଟ ବାଜିଲେ ବି ସେତିକି। ମହାପ୍ରଭୁ ଚାହିଁଲେ ଗୋଟେ ଘଣ୍ଟ ବାଜିକି ଯିବା ପାଇଁ, ତାଙ୍କର ସେ ଆସିଲେ, ଆସିକି ତ ତାଙ୍କର ସେ ମୁଖ୍ୟ ଯେଉଁଠି ଲୀଳାରେ ପହଞ୍ଚିବା କଥା ସେଠି ପହଞ୍ଚିଗଲେ, ଆଉ କିଛି ଦରକାର ନାହିଁ।
ତ ବର୍ତ୍ତମାନ ଆପଣଙ୍କର ଅଭିଜ୍ଞତାରେ ଏଇଟା ପ୍ରଥମ ବର୍ଷ ହେଇଥିବ ଯେ ବିନା ଭକ୍ତରେ ରଥଯାତ୍ରା ହେଇଛି, ବଡ଼ଦାଣ୍ଡ ଖାଁ ଖାଁ ଥିବ।
ପ୍ରଥମ ବର୍ଷ ଅଭିଜ୍ଞତା ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ବିନା ଭକ୍ତରେ ଏଇଟା ହେଇଥିଲା, ଏଇଟା ଗୋଟେ ନୂତନ ହିଷ୍ଟ୍ରି ଜାଣ ହେଲା।
ଏଇଟା ଗୋଟେ ହିଷ୍ଟ୍ରି ଗୋଟେ କ୍ରିଏଟ୍ ହେଲା, ନୂତନ ହିଷ୍ଟ୍ରି ଗୋଟେ କ୍ରିଏଟ୍।
ଏଇଟା ବି ଆମେ
ଆରମ୍ଭ ହେଇପାରିଲା, ସୁପରିଚାଳନା ଭଲ ଭାବରେ ରଥଯାତ୍ରା ଆସି ଗୁଣ୍ଡିଚା ଆସି ପହଞ୍ଚି ପାରିଲା। ଏଇଟା ହେଉଛି ବହୁତ ସୋ ଫାର ସୋ ଗୁଡ୍, ବହୁତ କିଛି ମାନେ ମଙ୍ଗଳମୟ କଥା ଏଇଟା। ଆଉ ଯେତେ ଯାହା କଲେ ମଧ୍ୟ ଆମର ଦେଖିବା ଭିତରେ ଅଛି ପ୍ରଭୁଙ୍କର ରଥଯାତ୍ରାଟା ସେଇଟା କେମିତିକା ବନ୍ଦ ହେଲାନି, ଭଲ ସୁପରିଚାଳନା ଉପରେ ଧ୍ୟାନ ଦେଇକରି ବର୍ତ୍ତମାନ କାମଟା ହେଇପାରିଲା।
ପ୍ରଥମେ ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲାବାସୀଙ୍କୁ, ତାପରେ ଦେବି ପୁରୀବାସୀଙ୍କୁ, ଯିଏକି ଏଡ଼େ ବଡ଼ ତ୍ୟାଗ କଲେ କି ଏଡ଼େ ବଡ଼ ରଥଯାତ୍ରାରେ ଘରୁ ନ ବାହାରିକିରି ସୁରୁଖୁରୁରେ ବହୁତ ରଥଯାତ୍ରା ହେଲା। ସବୁ ସେବାୟତ ଭାଇମାନଙ୍କ ସହଯୋଗରେ ବହୁତ ଆରାମରେ ରଥଯାତ୍ରା ହେଲା। ଏଠି ଦେଖେଇଦେଲୁ କି ସେବାୟତ ସମାଜ କେତେ ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବାରେ ଯୋଗଦେବ। ବହୁତ ଆନନ୍ଦ ଲାଗିଲା। ସବୁ ତ ମହାପ୍ରଭୁଙ୍କ ସେବା, ଆଉ ଯାହା କରିବୁ ମହାପ୍ରଭୁଙ୍କ ପାଇଁକା ହିଁ କରୁଛୁ, ଆଉ ମହାପ୍ରଭୁଙ୍କ ପାଇଁକା ହିଁ କରୁଥିବୁ। ଆଉ ଖାଁ ଖାଁ ନନ୍ଦିଘୋଷ ଗଡ଼ିଗଲେ ଆଉ କୋଉଠି ଖାଁ ଖାଁ ରହିଲା କହୁନାହାନ୍ତି? ନନ୍ଦିଘୋଷ ଗଡ଼ିଗଲେ ଆଉ କିଛି ଖାଁ ଖାଁ ନାହିଁ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
କ'ଣ ଅନୁଭୂତି? ଅନୁଭୂତି?
ଚିରଦିନ ପାଇଁ ରହିଗଲା ଏଇ ଅନୁଭୂତି। ସଦାବେଳେ ରଥ ଉପରେ ବସିକି ଯାଉ, ଏଇଟା ଗୋଟେ ରଥ ସାଙ୍ଗରେ ଗଲୁ, ରଥ ଭିଡ଼ିକି ଗଲୁ, ଇଏ ଗୋଟେ ଅଲଗା ପ୍ରକାର ଅନୁଭୂତି, ଯୋଉଟାକି ସାରା ଜୀବନ ସାଉଁଟିକି ରହିଲା ନିଜ ପାଖରେ।
ରଥଯାତ୍ରା ସମୟରେ ପୁରୀ ଜିଲ୍ଲା ସିଲ୍ କରାଯିବ ବୋଲି ଘୋଷଣା ହେବା ପୂର୍ବରୁ କିଛି ଯାତ୍ରୀ ପୁରୀ ଆସି ବଡ଼ଦାଣ୍ଡର ଲଜିଂ ମାନରେ ଅବସ୍ଥାନ କରିଥିବାର ଶୁଣାଯାଇଛି। କରୋନା ମହାମାରୀ ପରିପ୍ରେକ୍ଷୀରେ ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଅଧିକ ତଦନ୍ତ ଜରୁରୀ ହୋଇପଡ଼ିଛି। ସେହିଭଳି ସୋମବାର ରାତିରେ ରଥଯାତ୍ରା ହେବ, ମୋ ମାନସିକ ପୂରଣ ହେଲା ବୋଲି ଘୋଷଣା କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଦିଲ୍ଲୀରୁ ପୁରୀ ଆସି ପାର୍ଟିର ସମର୍ଥକମାନଙ୍କ ଗହଣରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇବା ଏବଂ ଜଟଣୀର ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ନିଜର ସମର୍ଥକଙ୍କ ଗହଣରେ ପହଣ୍ଡି ଚାଲିଥିବା ସମୟରେ ମଙ୍ଗଳବାର ପୂର୍ବାହ୍ନରେ ଦୀର୍ଘ ସମୟ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହିବାର ଦୃଶ୍ୟ ଜିଲ୍ଲା ସିଲ୍ର ବାସ୍ତବତାକୁ ପଦାରେ ପକାଇ ଦେଇଥିଲା। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନ କରିପାରନ୍ତୁ ପଛେ, ମହାପ୍ରଭୁ ଯେ ରଥାରୂଢ଼ ହୋଇଛନ୍ତି, ନନ୍ଦିଘୋଷ ବଡ଼ଦାଣ୍ଡରେ ଗଡ଼ିଛି, ଏହି ଆଶ୍ୱାସନା ସମଗ୍ର ଓଡ଼ିଆ ଜାତୀୟ ଭକ୍ତ ସମାଜକୁ ଆନନ୍ଦର ଆତିଶଯ୍ୟରେ ଅଭିଭୂତ କରିଛି। ଚଳିତ ରଥଯାତ୍ରାରେ ରଥମାନଙ୍କରେ ସ୍ୱଳ୍ପ ସଂଖ୍ୟକ ସେବକ ରହିଥିଲେ। ତେବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଉପରକୁ ପଡ଼ିଯାଇ ଜଣେ ସେବକ ଆହତ ହୋଇଛନ୍ତି। ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଘୋଷଯାତ୍ରାର ପବିତ୍ର ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁମାନଙ୍କ ନିମନ୍ତେ ମହାପ୍ରଭୁଙ୍କ କରୁଣା କାମନା କରୁଅଛୁ। ଜୟ ଜଗନ୍ନାଥ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।